ନଜର ପକାଇବା ବର୍ତ୍ତମାନ ସମୟର ଇଏ ବଡ଼ ଖବର ଉପରେ। 5:30 ପୂର୍ବରୁ ଅଫିସ ଛାଡ଼ିବା ମନା। ସରକାରୀ କର୍ମଚାରୀଙ୍କ ପାଇଁ ବାଧ୍ୟତାମୂଳକ ହେଲା ସାଢେ ୭ ଘଣ୍ଟାର ଚାକିରି। ରାଜ୍ୟ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ କର୍ମଚାରୀଙ୍କ ପାଇଁ ଜାରି ହୋଇଛି ଇଏ ନିର୍ଦ୍ଦେଶନାମା, ଯେଉଁଥିରେ କର୍ମଚାରୀମାନେ ଦିନ 10ଟା ବେଳେ ଅଫିସ ଆସି ସାଢେ ୫ଟା ପୂର୍ବରୁ ଅଫିସ ଛାଡ଼ି ପାରିବେନି ବୋଲି କଡ଼ାକଡ଼ି ନିର୍ଦ୍ଦେଶ ଦିଆଯାଇଛି। ଅଫିସରେ ସର୍ବନିମ୍ନ ସାଢେ ୭ ଘଣ୍ଟା ରହିବା ଏବେ ବାଧ୍ୟତାମୂଳକ, ଏଥିରେ ଏହା ଦର୍ଶାଯାଇଛି। ତେବେ ଏହା ସହିତ ବାୟୋମେଟ୍ରିକରେ ପ୍ରବେଶ ଓ ପ୍ରସ୍ଥାନ ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି ଭାବେ ଲାଗୁ କରିବାକୁ ଉଲ୍ଲେଖ କରାଯାଇଛି। ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଯେ ସାଢେ ୫ଟା ପୂର୍ବରୁ ଆଉ ଅଫିସ ଛାଡ଼ି ପାରିବେ ନାହିଁ ସରକାରୀ କର୍ମଚାରୀ। ରାଜ୍ୟ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ଇଏ ନୋଟିସ୍ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଏକ ନିର୍ଦ୍ଦେଶନାମା କର୍ମଚାରୀଙ୍କ ପାଇଁ ଜାରି କରାଯାଇଛି, ଯେଉଁଥିରେ ଏକଥା ଦର୍ଶାଯାଇଛି ଯେ ବର୍ତ୍ତମାନ କର୍ମଚାରୀମାନେ ଦିନ 10ଟା ବେଳେ ଅଫିସ ଆସିବେ ଓ ସାଢେ ୫ଟା ପୂର୍ବରୁ ଅଫିସ ଛାଡ଼ିପାରିବେ ନାହିଁ ବୋଲି କଡ଼ାକଡ଼ି ନିର୍ଦ୍ଦେଶ ଦିଆଯାଇଛି। ଅଫିସରେ ସର୍ବନିମ୍ନ ସାଢେ ୭ ଘଣ୍ଟା ରହିବା ବାଧ୍ୟତାମୂଳକ ବୋଲି ଏଥିରେ ଲେଖାଯାଇଛି। ତେବେ ଏହା ସହିତ ବାୟୋମେଟ୍ରିକ ମାଧ୍ୟମରେ ପ୍ରବେଶ ଓ ପ୍ରସ୍ଥାନ ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି ଭାବେ ପାଳନ କରିବାକୁ ଉଲ୍ଲେଖ କରାଯାଇଛି।